ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଗୁଲ୍ଲୁକୁ ନେବା ପାଇଁ ଆସିଥିଲି, ଏଟା ନେଇକି ଯାଉଛି। ଏଟା ମୋ ଗୁଲ୍ଲୁ। ହାଇ କରିଦେ। ଖରାରେ ତତେ ଦେଖାଯାଉନି କହୁଛି, ମତେ ଖରାରେ ଦେଖାଯାଉନି। ହାଇ କହିଦେ, ହାଇ କହିଦେ, ହାଇ କହିଦେ। ଏଟା ପୂଜା, ପୂଜା ହାଇ କହୁଛି। ପୂଜା
ହାଇ ହାଇ।
ନମ କରିଦିଅ, ନମ କରିଦିଅ, ସାଙ୍ଗମାନଙ୍କୁ ନମ କରିଦିଅ। ହଁ, ଖରାଟା ବି ଆସୁଛି ଏପଟୁ ଯେ କିଛି ଜଣା ପଡ଼ୁନି। ତ ଚାଲନ୍ତୁ ଘରେ କଥା ହେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଫେରିବାଲା ପାଖରେ ଘର ଲୋକ ପୁରା ବ୍ୟସ୍ତ। ସପ୍ତାହକୁ ଥରେ ଆସେ। ଚାଲନ୍ତୁ ଦେଖିବା କିଏ କ'ଣ ରଖୁଛନ୍ତି।
ଗୋଟେ ଦେଖ, ଭଲ ଅଛି।
ଏଟା ରଖିଲୁ?
350।
ଓହୋ, ବ୍ୟାଗଟା ଧର, ତା ବ୍ୟାଗଟା ଧର ଆଗ।
ରଖିଦେଇକି ଆସିବ।
ଯା ବାବା, ରଖିଦବୁ ଯା, ବ୍ୟାଗ ରଖିଦବୁ ଯା। ସମ୍ବଲପୁରୀ ଲୁଗା ଆଣିଛ ନା?
ଯା।
ଦେଖ, ପୁରା ବ୍ୟସ୍ତରେ ଅଛନ୍ତି ପୂଜା ନାଇକି ସମସ୍ତେ ଶାଢ଼ୀ କିଣିବାରେ ନାଇକି ପୂଜା, କେହି ଅନଉନାହାନ୍ତି, ସବୁ ବ୍ୟସ୍ତରେ ଶାଢ଼ୀ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ସେପଟ ଘର କାମ କେତେ ଦୂର ଗଲା, ମୁଁ ଆପଣଙ୍କୁ ଏବେ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ପୁଟି ମରା ସରିଲା, ତାପରେ ଏବେ କଲର୍ ଦିଆ ଚାଲିଛି। ସରିଲାଣି ବୋଧେ କି? ପୁଟି ମରା ସରିଲା, ତା ଉପରେ ଏବେ କଲର୍ ଦିଆ ସରିଚିନି ଥରେ, ଆଉ ଥରେ ଏବେ ପ୍ରାଇମର୍ ଦିଆହେଲାନି। ପ୍ରାଇମର୍ ପରେ କଲର୍ ଦେଲେ। ଥରେ ଦେଇଛନ୍ତି, ଆଉ ଥରେ ଏବେ ଏଇଟା ସରିଛି, ଆଉ ଥରେ ଦେବ। ପୁରା କମ୍ପ୍ଲିଟ୍ ହେଇଯାଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି। ଏଇଟା ଲାଇଟ୍ ପିଙ୍କ କଲର୍ଟା ନା, ଆଜି କମ୍ପ୍ଲିଟ୍ ହେଇଯିବ ଯେ ଘର ନାଇଁ, କଲର୍ଟା ଆଜି କମ୍ପ୍ଲିଟ୍ ହେଇଯିବ। ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା। ଲାଇଟ୍ରେ ଜଣା ପଡ଼ୁନି ପୁରା, ମାନେ ଲାଇଟ୍ କଲର୍ଟା, ମାନେ ଲାଇଟ୍ ପିଙ୍କଟା, ଏଇଟା ପୁରା ଏଇ କଲର୍ଟା, ଲାଇଟ୍ ପିଙ୍କଟା। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ଏଗୁଡ଼ା ସଫାସଫି କରିକି ସେମାନେ ପୁଣି ସିଫ୍ଟ କରିବେ ତାଙ୍କ ଘରକୁ, ତାଙ୍କ ରୁମ୍କୁ। ଏଇଠି ସବୁ ରହିଛି ତାଙ୍କ ଜିନିଷ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କ'ଣ କରୁଛନ୍ତି କହିଲେ ଦେଖି? ରୋଷେଇବାସରେ ବ୍ୟସ୍ତ ଥିବେ। ମୁଁ ବି ପରିବା କାଟୁଛି, ଫୁଲକୋବି ଭଜା ହେବ। ଆଉ କ'ଣ କେମିତି ହେବ ମୁଁ ଆପଣଙ୍କୁ ଏବେ କହିଦେବି। ଆଉ ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଜଳଖିଆ ପତ୍ର ସକାଳୁ ସରିଗଲାଣି। ସମସ୍ତେ, ବାବୁ ଗଲାଣି ସ୍କୁଲ, ଗୁଡଲୁ ସ୍କୁଲ ଯାଇଛି। ଆଉ ସେମାନେ ସମସ୍ତେ ଯିଏ ଯାହାର କାମରେ ବ୍ୟସ୍ତ। ପିଙ୍କି ତା ରୁମ୍ଟା ସଫା କରୁଛି, ଆଉ ମଞ୍ଜୁ ଏବେ ଗାଧଉଛି। ମୋ ବଡ଼ ଯା ବି ସେପଟେ ଅଛନ୍ତି, କ'ଣ କରୁଛନ୍ତି। ଆଉ ମୁଁ ପରିବା କାଟୁଛି ବସିକିରି। ଦେଖନ୍ତୁ, ଏବେ ସବୁ ପରିବା ଏଗୁଡ଼ା ଆସିଛି। ଏବେ ଆସିଲା ପରିବା, କିଛି ନଥିଲା, ସେଥିପାଇଁ ରୋଷେଇ ବି ଟିକେ ଡେରି ହେଲା। ଆସିକି 11:30 ହେଲାଣି, ରୋଷେଇ କିଛି ହେଇନି, କାରଣ ଯେହେତୁ କିଛି ପରିବା ନଥିଲା, ପରିବା ପାଇଁ ଅପେକ୍ଷା କରିଥିଲୁ। ଆସିଛି ବନ୍ଧାକୋବି, ଫୁଲକୋବି ଆଉ ବିନ୍ସ, ଆଉ ଆମର ଏଇଟା କ'ଣ ଅଛି, ବୋଇତାଳୁ ଶାଗ ଅଛି, ବୋଇତାଳୁ ଶାଗ ହେବ। ଏଗୁଡ଼ା ଶିମ୍ବ, ପିଆଜ ଶାଗ, ଟମାଟୋ, ଧନିଆ ପତ୍ର, ଏଗୁଡ଼ା ସବୁ ଆସିଛି ଏବେ। ଆଉ ମୁଁ ଏବେ ଫୁଲକୋବି କାଟୁଛି, ଫୁଲକୋବି ହେବ, ବୋଇତାଳୁ। ଆଉ ମୁଁ ଆଜି ବିନ୍ସକୁ ବି ମାନେ ଭଜା ଟାଇପ୍ରେ, ମାନେ ଜିରା ପିଠଉ ଦେଇକି ତାକୁ ଭଜା କରିଦେବା ତାୱାରେ। ଆଉ ପିଆଜ ଶାଗ ଭଜା ହେବ। ଏଗୁଡ଼ା ଏଗୁଡ଼ା ବଡ଼ା କଲେ ବି ଭଲ ଲାଗେ ଆଉ ଭାଜିଲେ ବି ଭଲ ଲାଗେ, ତେଣୁ ଭାଜିଦେବା। ଆଉ ଏ ଦେଖ, ଏତିକି ହେବ। ଆଉ ଡେରି ବି ହେଲାଣି, ଖାଲି ଭାତ ଓହ୍ଲା ହେଇଛି, ଡାଲି, ପରିବା କି ଏବେ କଟା ହେବ, ରୋଷେଇ ହେବ। ଚାଲନ୍ତୁ ଶୀଘ୍ର ଶୀଘ୍ର ପରିବା କାଟିଦେବା, ରୋଷେଇ କରିବା, କାରଣ ପୁଣି 11:30 ହେଲାଣି ଆସିକିରି, 11:30 11 ଉପରେ ହେଲାଣି। ଆଉ ମୁଁ କହିଲି ଟିକେ ଫ୍ରେଣ୍ଡମାନଙ୍କ ସାଙ୍ଗେ କିଛି କଥା ହେଇନି, ଟିକେ ଏଇଠି ହିଁ ପରିବା କାଟୁ କାଟୁ ଟିକେ ବସିକି କଥା ହେଇଯିବା। ସମସ୍ତଙ୍କ କ'ଣ ସବୁ ରୋଷେଇବାସ ହେଲାଣି, ଚାଲିଛି। ଆମର ତ ସ୍ତ୍ରୀ ଲୋକମାନେ ମାନେ ପରିବା ଥିଲେ ବି ଟେନସନ୍, ନଥିଲେ ବି ଟେନସନ୍। ଆପଣମାନେ ଜାଣିଥିବେ, ପରିବା ଥିଲେ କ'ଣ କରିବା କ'ଣ କରିବା ଏଇଆ, ପରିବା ନଥିଲେ କ'ଣ ହେବ ଏଇଆ ଟେନସନ୍। ଯେତେ ପରିବା ଥିଲେ ବି ଆଜି କ'ଣ ହେବ, ସକାଳୁ କ'ଣ ହେବ, ଦ୍ୱିପହରେ କ'ଣ ହେବ, ରାତିରେ କ'ଣ ହେବ, ସେଇ ଟେନସନ୍। ଯେତେ ଥିଲେ ବି ପରିବା, ନଥିଲେ ବି ସବୁବେଳେ ମାନେ ଟେନସନ୍ ଯେ ରୋଷେଇ କ'ଣ ହେବ। ପରିବା ଥିଲେ ଏଇଆ କରିବା, ସେଇଆ କରିବା, ଏଇଆ କରିବା କି ନାହିଁ, ସେଇଆ କରିବା କି ନାହିଁ, ଏମିତି ମାନେ ଏଇଆ ହେବ। ତେଣୁ ଯେ ପରିବା ମେଞ୍ଚେ ଥିଲେ, ଆଉ ପରିବା ନଥିଲେ ତ ପୁରା ଟେନସନ୍। ଆଉ ମୁଁ ଶୀଘ୍ର ଶୀଘ୍ର ଟିକେ କାଟିଦିଏ। ସେମାନେ ତାଙ୍କ ଯିଏ ଯାହା କାମରେ ପୁରା ବ୍ୟସ୍ତ ଅଛନ୍ତି। ପିଙ୍କି ତାର ବକ୍ସ ପଲଙ୍କ ଭିତରେ ମେଞ୍ଚେ କ'ଣ ପୂରେଇଥିଲା, ସେଟା ସବୁ କାଢ଼ିକି ସେ ସଫା କରିଛି। ମୁଁ ଆପଣଙ୍କୁ ଦେଖେଇଦେବି, ମୁଁ ପରିବା କାଟି ସାରି ଆପଣଙ୍କୁ ଦେଖେଇବି। ମଞ୍ଜୁ ତା ରୁମ୍କୁ ସିଫ୍ଟ ହେଲା, ସେ ଏପଟେ ରୁମ୍ରେ ଥିଲା। ଜିନିଷପତ୍ର ନେଇକି ସବୁ ସଫାସଫି କଲାକୁ ସେ ବି ଟିକେ ଡେରିରେ ଗାଧୋଉଛି। ସେପଟେ ସେ ସଫାସଫି କରିଥିଲା ସବୁ ତାର। ଆଉ ମୁଁ ପରିବା କାଟୁଛି। ଆଉ କୋବି କାଟିଦେଲି, ଦେଖନ୍ତୁ, ଫୁଲକୋବି କାଟିଦେଲି। କାଟିକି ତାକୁ ହଳଦୀ ପାଣିରେ ବି ପକାଇ ଦେଇଛି। ମୋ ସେ କୋଭିଡ଼ ପାଖରୁ ମୋର ଗୋଟେ ଅଭ୍ୟାସ ହେଇଯାଇଛି ଯେ ପରିବା କାଟିଲା ମାନେ ମୁଁ ଯେଉଁ ପରିବା କାଟିବି, କାଟି ସାରିଲା ମୁଁ ତାକୁ ହଳଦୀ ପାଣିରେ ପକାଇ କିଛି ସମୟ ରଖିବି। ମୋର ଗୋଟେ ପୁରା ଅଭ୍ୟାସ ହେଇଛି ସେଇ ମାନେ କୋଭିଡ଼ ହେଲା ପାଖରୁ, ସେ 2-3 ବର୍ଷ ହେଲାଣି, ମୋର ସାର୍ ପରେ ଗୋଟେ ପୁରା ଅଭ୍ୟାସ ହେଇଯାଇଛି। ଯେଉଁ ପରିବା କାଟିବି ତାକୁ ହଳଦୀ ଟିକେ ପକାଇବି ପାଣିରେ, କିଛି କିଛି ସମୟ ଛାଡ଼ିଦେବି, ତାପରେ ସେଗୁଡ଼ା ଛାଙ୍କିକି ଯାହା ଯେମିତି ରୋଷେଇ ହେବ। ମୋର ପୁରା ଅଭ୍ୟାସ ହେଇଯାଇଛି। ଚାଲନ୍ତୁ, ଏବେ କୋବି କାଟି ସାରିଲି, ଏବେ ବିନ୍ସ କାଟିଦେବା। ମୁଁ ଏଗୁଡ଼ା ବି କାଟିଦିଏ ଶୀଘ୍ର ଶୀଘ୍ର, ପୁଣି ରୋଷେଇ କରିବା ଡେରି ହେବ। ଚାଲନ୍ତୁ ଯିବା। ମଞ୍ଜୁର ତାଙ୍କର ତ ରୁମ୍ କମ୍ପ୍ଲିଟ୍ ହେଇଗଲାଣି, ସବୁ ଜିନିଷପତ୍ର ରଖାରଖି କରିଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ଏବେ। ପୁରା ନ୍ୟୁ ନ୍ୟୁ।
ଆମେ ସିଫ୍ଟ ହେଇଗଲୁ।
ପୁରା ନ୍ୟୁ ନ୍ୟୁ ହେଇଗଲା। ହଁ, ଏଟା ପୁଣି କ'ଣ ରଖିବ ଡ୍ରେସିଂ ଟେବୁଲଟା?
ଡ୍ରେସିଂ ଟେବୁଲ, ମୋ ଡ୍ରେସିଂ ଟେବୁଲ ସେଠି ଥିଲା।
ଓହୋ, ଏଠି ଥିଲା ନି କି? ଦେଖନ୍ତୁ, ଏଗୁଡ଼ା ସବୁ ବକ୍ସ ଭିତରେ ସେ ପୂରେଇଥିଲା। ତାର ଘରର ଅବସ୍ଥା ସେ କ'ଣ କରିଛି, ବକ୍ସରୁ କାଢ଼ିକି ସଜାଡ଼ିକି ସବୁ ରଖୁଛି। ମାନେ ଏ ଭିତରେ କେତେ ଜିନିଷ ରହିବ, ସେଥିପାଇଁ ଜଣାପଡ଼ୁନି ଆଉ ରହିଯାଉଛି। କାମରେ ଲାଗିଯାଉ ସିଏ। ଆଉ ଯେଉଁଗୁଡ଼ା ଦରକାର ସେଇଟା ସବୁ ସଜେଇକି ରଖିଦେ, ଯେଉଁଗୁଡ଼ା ଦରକାର ନାହିଁ ସେ ସବୁ ବାହାର କର। ଫ୍ରେଣ୍ଡସ୍, ଦେଖନ୍ତୁ, ରୋଷେଇ ସରିଗଲା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଚିଙ୍ଗୁଡ଼ି ଭଜା, ପିଆଜ ଆଉ ଚିଙ୍ଗୁଡ଼ି ମିଶେଇକି ଭଜା ହେଇଛି, ମସ୍ତ ଦେଖାଯାଉଛି। ପିଙ୍କି ଆଜି ଖାଇପାରିବନି, ସେ ଆଜି ଖାଇନି ଆଇଁଷ। ଏପଟେ ବିନ୍ସ ଭଜା, ଟମାଟୋ ପୋଡ଼େଇକି ଦଳା ହେଇଛି, ଶିମ ତରକାରୀ ଏଠି ପଡ଼ିଛି, ଶିମ, ବାଇଗଣ, ସାରୁ, ଆଳୁ, ବେସର ପକେଇକି ତରକାରୀ ହେଇଛି, ଡାଲି ଆଉ ପିଆଜ ଶାଗ। ଚାଲ ଏବେ ଖାଇବା। ଫୁଲକୋବି ଭଜାଟା ବି ହେଇଛି। ଏଟା ଫୁଲକୋବି ଆଳୁ ଭଜା ହେଇଛି। ଏଟା ତ କାଟିଲା ବେଳକୁ ବି ଦେଖେଇ ଦେଇଥିଲି, କିନ୍ତୁ ତରକାରୀ ହେଲା ବେଳକୁ ଦେଖେଇଲା ବେଳକୁ ଭୁଲି। ତରକାରୀ ନାହିଁ, ଭଜା ହେଇଛି। ଚିଙ୍ଗୁଡ଼ି ଭଜାଟା କିନ୍ତୁ ମସ୍ତ ହେଇଛି। ଗରମ ଅଛି କେତେ। ଚିଙ୍ଗୁଡ଼ି ଭଜାଟା ମସ୍ତ ହେଇଛି, ମସ୍ତ ହେଇଛି। ପିଙ୍କି ଖାଇପାରିବନି ବୋଲି ସେ ବେଶୀ ଭଲ ହେଇଛି। ତୁ ଖାଇବୁନି ବୋଲି ବେଶୀ ଭଲ ହେଇଛି।
ହଉ, ଚାଲନ୍ତୁ ଖାଇଦେବା। ରୋଷେଇ ସରିଗଲାଣି, ଭୋକ ପ୍ରବଳ। ପିଙ୍କି ବଢ଼ାବଢ଼ି କଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ପିଙ୍କି ବଢ଼ାବଢ଼ି କଲାଣି। ମୁଁ ଆଉ ଗୋଟେ ଜିନିଷ ଦେଖେନି, ରାଇ ପୁଣି ହେଇଛି ଦେଖନ୍ତୁ। ବୋଇତାଳୁ ଶାଗର ନାଡ଼, ପତ୍ର, ଆଳୁ ପକେଇକି ଗୋଟେ ରାଇ ହେଇଛି। ବଢ଼ାବଢ଼ି କଲାଣି ପିଙ୍କି। ସେ ତୋର ନେଇକି ପିଙ୍କି ଆଜି ଆଇଁଷ ଖାଇବନି ବୋଲି ତାର ଅଲଗା ନେଇଛି, ସ୍ପେଶାଲ୍ ନେଇଛି, ମାନେ ବଫେ ପୁରା ଗୋଟେ ଥାଳିରେ। ଏଇଠି ଦେଖିବେ ନା କେମିତି ସେ ବଫେ କରିଦେବ। ହଁ, ଏ ଦେଖନ୍ତୁ, ଏଇନା ସେଇଠି ନେଇଯିବ ସେ ବଫେ ପରା ଆଉ, ହଁ କି ନାହିଁ? ଆଉ ତୋର ସରିନି ବଢ଼ା? ବଫେ ବୋଲି ତାର ସରୁନି। ମାନେ ଆଜି କେଉଁ ଟାଇପ୍ର ବଢ଼ା ହେଇଛି ଦେଖନ୍ତୁ। ଏଠି ତିନିଟା, ଏଇଠି ତିନିଟା, ଏଟା ପିଙ୍କିର ପୁଣି ଏମିତି କେଉଁ ଟାଇପ୍ର ଆଜି ବଢ଼ା ହେଇଛି, ମାନେ କେମିତି ବଢ଼ା ହେଇଛି ଆଜି। ମାନେ ଆଜି ଦି ଦି ଜଣ ଦି ଦି ଜଣ ବସିବେ ନେଇକି। ହଁ, ଜଣେ ଜଣେ, ଦି ଜଣ ଗୋଟେରେ, ଆଉ ଜଣେ ଗୋଟେ, ଆଉ ଜଣେ ଗୋଟେ ନେଇକି ଆଜି ସେମିତି ବସ। କେଙ୍କାଲଟା ବଜେଇ ଦେ ଟିକେ। ଖିଆପିଆ ସରିଗଲା, ଏବେ ପପନ ଖାଉଛନ୍, ଇଏ ଗାଧଉଛନ୍। ଆମର ସରିଗଲା, ଲୁଗା ଗୁଡ଼ା ସବୁ ଖରାରେ ଅଛି, ଯାଉଛି ତାଙ୍କ ଲୁଗା ଗୁଡ଼ା ଏବେ ନେଇକି ଆସିବି। ପପନ ଖାଉଛନ୍ତି। ଉ କହୁଛି, ଉ ଉ ମାନେ କ'ଣ? ଉ ଉ। ହାଇ ଟିକେ କହିଦେଲା, ହାଇ। ଦେଖ ରେ ଦେଖ, ଗୁଡୁଲୁ କେମିତି ଖାଏ। ସାଙ୍ଗମାନେ ସବୁ ଦେଖ, ମୂର୍ଖଟାଟା ଏବେ ତରବୁଜ ଖାଇବି କହୁଛି। ଏଇନା ସାଙ୍ଗେ ସାଙ୍ଗେ କହୁଛି ମୁଁ ତରବୁଜ ଖାଇବି। ତାକୁ ଦିଅ ତରବୁଜ ଆଣିକି କିଏ। ଏ ଦେଖରେ, ସେ ତରବୁଜ ଖାଇବ, ତରବୁଜ। କି ଖାଇବୁ?
ସାଙ୍ଗମାନଙ୍କୁ କହିଦେ, ସାଙ୍ଗମାନେ ପଠେଇଦେବେ।
କହିଦେ, କହିଦେ, କି ଖାଇବୁ କହ।
ମିତୁ ଆଣ୍ଟି କୋଉଠି କହିଦେ ନା।
ଏଇଠି ମିତୁ ଆଣ୍ଟିକୁ କହ।
କହିଦେ, ମିତୁ ଆଣ୍ଟି ମୋ ପାଇଁ ତରବୁଜ ପଠେଇଦେବ, କହିଦେ।
ଭଲ କି କହ।
ମିତୁ ଆଣ୍ଟି ମୋ ପାଇଁ ତରବୁଜ ପଠେଇଦେବ, କହିଦେ। କହିଦେ, ଏଠି ମିତୁ ଆଣ୍ଟି ଶୁଣି ପକେଇବେ, କହିଦେ।
ତରବୁଜ ଖାଇବି ଏଟା। ଚାଲନ୍ତୁ ଫ୍ରେଣ୍ଡସ୍, ଚା ପିଇବା। ବିସ୍କୁଟ ଦୁରା ନେବା ଆଉ ଚା ଟିକେ ପିଇଦେବା ଏବେ। ଚା ଟିକେ ପିଇଦେବା, ଫ୍ରେଶ୍ ଲାଗିବ ଟିକେ। ତାପରେ ଦେଖିବା ରାତି ପାଇଁ କ'ଣ ହେବ ରୋଷେଇବାସ ସେତେବେଳେ। ଆଉ ଟିକେ ହଉ, ଏବେ ତ ସନ୍ଧ୍ୟା ହେଇଛି, ଟାଇମ୍ ହେଇନି। ଆଗ ଟିକେ ଚା ପିଇ ଦେଇକିରି ଟିକେ ବସିବା, ତାପରେ ରୋଷେଇବାସ ଡେରି ଅଛି। ଏବେ ରୋଷେଇବାସ ବହୁତ ଡେରି ଅଛି, ବହୁତ ଟାଇମ୍ ଅଛି। ଆଉ ଚାଲନ୍ତୁ, ମୁଁ ଟିକେ ବିସ୍କୁଟ ଟିକେ ଖାଇଦିଏ, ଚା ଟିକେ ପିଇଦିଏ। ସନ୍ଧ୍ୟାବେଳେ ଚା ପିଇଦେଲେ ତା ମାନେ ପୁଣି ଥଣ୍ଡା ଦିନ ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ଚାଲନ୍ତୁ, ରାତିରେ ଆଜି କ'ଣ ହେବ। ମୁଁ ଏବେ ପରିବା ବାହାର କରିଛି ଆଉ ନେଇକି ସେଇଠି ବସିବା, ପରିବା କାଟିବା ଆଉ ଟିଭି ଦେଖିବା, ସିରିଏଲ୍ ଦେଖିକି ଦେଖି ଦେଖି ପରିବା କଟା ହେବ। ଆଉ ରାତି ପାଇଁ ପରିବା ସେମିତି କିଛି ନାହିଁ, ଖାଲି କାଲି ପରିବା ଆସିବ। ଆଉ ଅଳ୍ପ ପରିବା ଅଛି।
ବନ୍ଧାକୋବି 2ଟା ଅଛି, ଆଉ ବାଇଗଣ ଗୁଡ଼ା ଅଛି, ଆଉ ଏଗୁଡ଼ା ଯାହା ଯେମିତି ଅଛି ଅଳ୍ପ ଟିକେ ଡାଲମା ପାଇଁ ହେଇଯିବ। ସବୁଥିରୁ ଟିକେ ଟିକେ ମିଶେଇକିରି ଅମୃତଭଣ୍ଡା, ବାଇଗଣ ଆଉ ଫୁଲକୋବି, ସେ ବୋଇତାଳୁ ଯାହା ଯେମିତି ଅଛି ଟିକେ ଟିକେ କାଟିକି ଡାଲମା କରିଦେବା। ଡାଲମା ବସେଇଦେବା ଆଉ ଭଜା କରିଦେବା। ଭଜା ପାଇଁ ଆଳୁ ଭାଜିଦେବା। ମୁଁ ପରିବା କାଟି ସାରେ, ମଞ୍ଜୁ ଅଟା ଦଳୁଥିଲା, ସେ ଅଟା ଦଳି ସାରିଲାଣି, ମୁଁ ପରିବା ଟିକେ କାଟିଦିଏ ଶୀଘ୍ର। ଚାଲନ୍ତୁ ଫ୍ରେଣ୍ଡସ୍, ପରିବା କଟା ସରିଗଲା, କାଟିଦେଲି। ସେପଟେ ଡାଲମା ବସିଛି ପ୍ରେସରରେ, ଆଉ ଏଗୁଡ଼ା ଆଳୁ କାଟିଦେଇଛି, ଆଳୁ କାଟିଛି, ତାକୁ ଏବେ ଭଲ ଭାବେ ଧୋଇକିରି ଛାଙ୍କିଦେବି, ସେ ଭଜା ହେବ। ଆଉ ଅଟା ଚାଲନ୍ତୁ, ଡାଲମା ହେଇଗଲାଣି, ଗୋଟେ ସିଟି ମାରିଲା, ତାକୁ ଏବେ ବନ୍ଦ କରିଦେବା। ଏବେ ଭଜା ହେବ ଏବେ, ତାପରେ ରୁଟି ହେବ। ଫ୍ରେଣ୍ଡସ୍, ସମସ୍ତଙ୍କର ଖିଆପିଆ ସରିଗଲା। ହେଲେ ଆମେ ଆଉ 3 ଜଣ ଅଛୁ, ମଞ୍ଜୁ, ପିଙ୍କି, ମୁଁ। ୟାଙ୍କୁ ବି ଦେଇଦେଲି, ଦେଖ ସେ ଖାଇକି ଧୋଇବା ପାଇଁ ଯାଇଛନ୍ତି। ଆଉ ଚାଲନ୍ତୁ, ଆମେ ବି ଆଉ ଡେରି କରିବାନି, ସମସ୍ତେ ଖାଇସାରିଲେଣି, ଆମେ ବି ଖାଇଦେବା। ଆଉ ଆପଣମାନେ ସମସ୍ତେ ଖିଆପିଆ କରିସାରିଲେଣି ନା? ଆଉ କିଏ କିଏ କରିଥିବେ, କାହାର ହେଇନଥିବ, ଏମିତି। ଆଉ ଟାଇମ୍ ଆସିକି ବେଶୀ ନାହିଁ, 10ଟା ହେଇଛି। ଆଉ ଚାଲନ୍ତୁ ଆମେ ବି ଖାଇଦେବା। ଖାଇସାରିଲା ପରେ ଆଉ କ'ଣ କରିବା, ଖାଇସାରିଲା ପରେ ଶୋଇବା। ଆଉ ଥଣ୍ଡା
ନାଇଁ, ଗରମ।
ତାଙ୍କୁ ଗରମ ଲାଗୁଛି, ଥଣ୍ଡା ନାହିଁ, ସେଇଥିପାଇଁ ହୁ ହଉଛନ୍ତି। ହଁ, ସରିଗଲା ଖିଆପିଆ, ଏବେ ନିଦ୍ରାପତି। ଏବେ ମେଡ଼ିସିନ ଦେବା, ଖାଇସାରିଲା ପରେ ମେଡ଼ିସିନ। ହଁ,
ସଫ୍ଟ ଡ୍ରିଙ୍କ ଟିକେ ଦିଅ।
ପ୍ରତ୍ୟେକ ଘରେ ଖାଇବା ଆଗରୁ ମେଡ଼ିସିନ, ଖାଇସାରିଲା ପରେ ମେଡ଼ିସିନ, ଏବେ ଘରେ ଘରେ ଚାଲିଛି। ଏମିତି କାହା ଘରେ ନାହିଁ ଯେ ମେଡ଼ିସିନ ଚାଲୁନି। ଆମ ଘରେ ତ ସମସ୍ତଙ୍କର ଡାଇବେଟିସ୍ ଅଛି, ବାବୁଙ୍କର ମୋର। ଆଉ ସେଇଥିପାଇଁ ସକାଳୁ ବି ମେଡ଼ିସିନ, ରାତିରେ ବି ମେଡ଼ିସିନ। ଆଉ ଏବେ ତ ପ୍ରତ୍ୟେକ ଘରେ। ଆଉ କିଏ ଆଣିଦେଲେ?
ସଫ୍ଟ ଆଉ ଟିକେ ଦିଅ।
ସେ ମୁହଁରେ ଲଗଉ।
ସେ ଗୋଟେ ଜାଗାଟା ଟପ।
ପିଠା, ତୋର ପିଠା। ପିଙ୍କି ଆଜି ପିଠା ଖାଇବ, ରୁଟି ନାହିଁ। ତାର ଆଜି ଇଚ୍ଛା ହେଲା ପିଠା ଖାଇବ। ଖାଇବା ନା ମିନୁ? ପିଠା କରିସାର, ପିଠା କରିଦେଉ ତା ପାଇଁ, ତାପରେ ଖାଇବା। ସରିଲା ଖାଇବା। ରୁଟି, ଇଏ ମ୍ୟାଗି ନେଇକି ପପନ ଏବେ ମ୍ୟାଗି କରିଛନ୍ତି ସାଙ୍ଗେ ସାଙ୍ଗେ ଗରମ ଗରମ। ମିକ୍ସଚର୍, ମସଲା ଦିଆ ଆଳୁ ଭଜା, ଡାଲମା, ଭାତ, ପିଠା। କିଏ କ'ଣ ଖାଇବ ପଳେଇ ଆସ।
ଆସ ନାନୀ, ବସ।
ଚାଲ।
ଏ ଟିଭିଟା ଚଲେଇ ତ ବୁଲି ବୁଲି।
ଚଲେଇ ଦେଇଛି।
ଟିଭିଟା ଚଲା। ଦେଖନ୍ତୁ, ଆମ ତିନି ଜଣଙ୍କର ଖାଇବାର ଆସିଗଲା ରାତିର, ମାନେ ଖାଇବା ନେଇ।
ଗରମ ଦେଖ, ଝାଳ ବାହାରି
ହଁ, ମୋତେ ଗରମ ଲାଗିଲା, ମୁଁ ଶାଲଟା ରଖିଦେଲି।
ଝାଳ ବାହାରି।
ପିଙ୍କି କହୁଛି କେତେ ଗରମ, ମୁଁ ଘୋଡ଼େଇ ହେଇନି ଯେ। ମୋତେ ଜୋର ଗରମ ନାଇଁ, ଝାଳ ବାହାରେ, ସେଥିପାଇଁ ଶାଲଟା କାଢ଼ିକି ରଖିଦେଲି। ହେଲେ କେମିତି ଏତେ ଜୋର ଗରମ ଲାଗିଲା ମୋତେ। ମୁଣ୍ଡଟା ବଥା ହେଉଥିଲା କହୁଥିଲା ନା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ସମସ୍ତଙ୍କର ଖିଆ ସରିଗଲା। ତିନି ଜଣ ସାରା ଥାଳି ପୁରା ସଫା। ଚାଲନ୍ତୁ, ଖିଆପିଆ ସରିଗଲା ଏବେ। ଖାଇସାରିଲେ ଆମ ରାତିରେ ବାସନ ସବୁ ଧୁଆ ହୁଏ। ପିଙ୍କି ବାସନ ଧୋଇକି ସବୁ ରଖିଦେଲାଣି, ଧୋଇ ସାରିଲାଣି। ଚାଲନ୍ତୁ, ଏବେ ବାହାରକୁ ଯିବା। ବାହାରକୁ ଆସିଲେ ଶୋଇବା। ରାତିରେ ଖିଆ ସରିଲେ ସବୁ ଧୁଆ ଧୋଇକି ରଖା ହୁଏ, ସକାଳକୁ କିଛି ରୁହେନି। ଅଇଁଠା ବାସନ ସବୁ ଧୁଆ ହେଇଯାଏ ଆମ ରାତିରେ। ଚାଲନ୍ତୁ, ବାହାରେ ପଳେଇ ଆସିଲୁଣି। ଏବେ ଦି ଭଉଣୀଙ୍କ ସାଙ୍ଗରେ ଟିକେ ମାନେ ଗୀତୁ ମିତୁ ଗୋଟେ ଫୋନ୍ କରିକି କଥା ହେବି, ତାପରେ ଶୋଇବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଶୋଇବା। ମୁଁ ଗୀତୁ ମିତୁ ସହିତ ବି ଫୋନ୍ରେ କଥା ହେଇଦେଲି। ଶୋଇବା ଆଗରୁ ଟିକେ ତାଙ୍କ ସହିତ କଥା ହେଇଦେଲେ ଟିକେ ଭଲ ଲାଗେ, ଆଉ ସେମାନେ ବି ଅନେଇକି ବସିଥିବେ। ମୁଁ ଖାଇସାରିଲେ ଶୋଇବା ଆଗରୁ ସବୁଦିନ ଟିକେ ଟିକେ ତାଙ୍କ ସହିତ କଲ୍ରେ କଥା ହେଲେ ଯାଇକି ତାଙ୍କୁ ଜଣେଇଦେବି, ତାପରେ ଯାଇକି ମୁଁ ଶୁଏ। ଚାଲନ୍ତୁ, ଏବେ ସବୁ ଶୋଇଲା, ଏବେ ଶୋଇବା। ରହିଲି, tata, bye bye, good night.